ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ନବୀନ ନିବାସରୁ ଡାକରା। ମଞ୍ଚ ଉପରେ କର୍ମୀଙ୍କୁ ମାଡ଼ ଘଟଣାରେ ତାଙ୍କୁ ଡକାଯାଇଥିବା ସୂଚନା ମିଳିଛି। ଗତକାଲି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା କର୍ମୀ ସଂଗ୍ରାମ ସାହୁଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ ଚନ୍ଦ୍ରଶେଖର। ପାରଳାଖେମୁଣ୍ଡିରେ ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବେଳେ ଏହି ଘଟଣା ଘଟିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ସମୟରେ ଗଜପତି ଜିଲ୍ଲାର ପ୍ରଭାରୀ ଥିବା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସଂଗ୍ରାମଙ୍କୁ ବିଜେଡି ଉତ୍ତରୀୟ ପ୍ରଦାନ କରିଥିଲେ। ତେବେ ସଂଗ୍ରାମ ଚାହୁଁଥିଲେ ସାଂସଦ ନିଜେ ତାଙ୍କୁ ଉତ୍ତରୀୟ ଦିଅନ୍ତୁ। ଏନେଇ ସେ ଉଦ୍ୟମ କରିବା ବେଳେ ସଭାସ୍ଥଳରେ ତାଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ ସାଂସଦ ଚନ୍ଦ୍ରଶେଖର ସାହୁ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ବିଜେଡି କର୍ମୀ ସଂଗ୍ରାମ ସାହୁ। ସାଂସଦ ତାଙ୍କ ଭାଇ ଭଳି, ସେ ତାଙ୍କ ଗାଲକୁ କେବଳ ଛୁଇଁ ଦେଇଥିଲେ ବୋଲି ସଂଗ୍ରାମ କହିଥିଲେ। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ନବୀନ ନିବାସରୁ ଡାକରା। ମଞ୍ଚ ଉପରେ କର୍ମୀଙ୍କୁ ମାଡ଼ ଘଟଣାରେ ତାଙ୍କୁ ଡକାଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯଦି ଦେଖିବା ତାହେଲେ ନବୀନ ନିବାସରୁ ଡାକରା ତ ଆସିଛି, କିନ୍ତୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସିମ୍ପ୍ଲିସିଟି କଥା କୁହନ୍ତି, ସରଳ ଜୀବନଯାପନ ପାଇଁ ନିଜର କର୍ମୀ ହୁଅନ୍ତୁ, ବିଜେଡିର କର୍ମୀ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ମାନଙ୍କୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଇଏ ଏଭଳି ଆଚରଣ କେମିତି ସାମ୍ନାକୁ ଆସିଲା? କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଗଲା?
ପୂଜା, ଯଦି ଆମେ କହିବା ତାହେଲେ ଏଇ ପରିସ୍ଥିତି ବର୍ତ୍ତମାନ ଆଜିର ଘଟଣା କେବଳ ଯେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ସୀମିତ ନାହିଁ, ସମଗ୍ର ରାଜ୍ୟରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯିଏକି କେନ୍ଦ୍ରମନ୍ତ୍ରୀ ଥିଲେ, ଯିଏକି ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ, କାଉନସିଲରରୁ କେନ୍ଦ୍ରମନ୍ତ୍ରୀ ଯାଏଁ ଯାଇଥିଲେ, ହଠାତ୍ ଆଜି ତାଙ୍କର ଏଭଳି ଆଚରଣ ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଯିଏ ଯେଉଁ ସଂଗ୍ରାମ ସାହୁ, ଯିଏକି ଜଣେ କଂଗ୍ରେସର ଯୁବନେତା ଥିଲେ, ଗତକାଲି ସେ ବିଜେଡ଼ିରେ ଯୋଗ ଦେବା ପାଇଁ ଆସିଥିଲେ ଏବଂ ବିଜେଡ଼ିର ଯିଏ ଗଜପତି ଜିଲ୍ଲାର ପ୍ରଭାରୀ ଯିଏ ରହିଥିଲେ, ଯିଏକି ସୋରଡ଼ାର ବିଧାୟକ ପୂର୍ଣ୍ଣ ସ୍ୱାଇଁ, ସିଏ ତାଙ୍କୁ ଉପଢୌକନ ଦେଉଥିଲେ। ଏହି ସମୟରେ ସେ ତାଙ୍କଠାରୁ ଉପଢୌକନ ନ ନେଇ ଚନ୍ଦ୍ରଶେଖର ସାହୁଙ୍କଠୁ ନେବା ପାଇଁ ଚାହିଁଥିଲେ। ଆମେ ଯେତେବେଳେ ଦେଖିଥିଲୁ ଭିଡ଼ିଓଟିକୁ, ଯେତେବେଳେ ଦେଖାଯାଉଛି ସ୍ପଷ୍ଟ ଭାବେ ଏଥିରେ ଚନ୍ଦ୍ରଶେଖର ସାହୁ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। କେବଳ ଯେ ଏଇ ଚାପୁଡ଼ାକୁ ନିଶ୍ଚିତ ଭାବେ ଆମେ କହିପାରିବା ଶକ୍ତ ଚାପୁଡ଼ା ସେ ମାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ସଂଗ୍ରାମ ସାହୁକୁ ଯେତେବେଳେ ଆମେ ସାକ୍ଷାତ କରିଥିଲୁ ଏବଂ ସଂଗ୍ରାମ ସାହୁଙ୍କଠୁ ଯେତେବେଳେ ଏହାର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ ଏହାକୁ ଏଡ଼ାଇ ଦେଇ କହିଥିଲେ ଯେ ସିଏ ମୋତେ କେବଳ ଗାଲଟାକୁ ଛୁଇଁଥିଲେ ଏବଂ ତାଙ୍କର ମୋ ଆନୁଗତ୍ୟ ରହିଛି, ତାଙ୍କ ଯୋଗୁଁ ହିଁ ମୁଁ ବିଜେଡ଼ିରେ ବର୍ତ୍ତମାନ ସାମିଲ ହୋଇଛି ଏବଂ ଆଗକୁ ମଧ୍ୟ ତାଙ୍କ ସହିତ ହିଁ କାମ କରିବି। ତେବେ ଏଇସବୁ କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ରାଜନୈତିକ ପରଦା ପଛର ଏସବୁ ଗୋଟେ କେଉଁଠି ନା କେଉଁଠି କ'ଣ କିଛି ରହିଯାଉଛି, ଯାହାଫଳରେ ଏତେ ବଡ଼ ଘଟଣାଟାକୁ ଚପେଇ ଦେବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଚାଲିଛି। ଯେତେବେଳେ ଯେଉଁ ଆପଣ କହିଲେ ନବୀନ ନିବାସରୁ ଚନ୍ଦ୍ରଶେଖର ସାହୁଙ୍କୁ ଡାକରା ଆସିଛି, ଏ ସମ୍ପର୍କରେ ମଧ୍ୟ କିଛି ସମୟ ପୂର୍ବରୁ ମୁଁ ଚନ୍ଦ୍ରଶେଖର ସାହୁଙ୍କ ସହିତ ଆଲୋଚନା କରିଥିଲି। ସେ ସିଧାସଳଖ ମନା କରିଥିଲେ ଯେ ତାଙ୍କୁ ଏନେଇ କୌଣସି ଡାକରା ଆସିନାହିଁ ଏବଂ ତାଙ୍କୁ ନବୀନ ନିବାସରୁ ଏନେଇ କୌଣସି ଫୋନ୍ ମଧ୍ୟ ଆସିନାହିଁ। ତେବେ ଏଇ ଘଟଣା ଗତକାଲି ଗଜପତି ଜିଲ୍ଲାରେ ଯେତେବେଳେ ଗୋଟେ ତାଙ୍କର ପ୍ରୋଗ୍ରାମ ଚାଲିଥିଲା ବିଜେଡ଼ି ଦଳର, ଏହି ସମୟରେ ମିଶ୍ରଣ ପର୍ବ ଚାଲିଥିଲା, ଏହି ସମୟରେ ଏଭଳି ଘଟଣା ଘଟିଲା ଏବଂ ଏହା ପରେ ପରେ ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଚାଲି ଯାଇଥିଲେ ଏବଂ ଯେଉଁ ଯାହାକୁ ଚାପୁଡ଼ା ମାରିଥିଲେ ସଂଗ୍ରାମ ସାହୁ, ତାଙ୍କୁ ଆମେ ବ୍ରହ୍ମପୁରରେ ପାଇଥିଲୁ ଏବଂ ବ୍ରହ୍ମପୁରରେ ସେ ସିଧାସଳଖ ଚନ୍ଦ୍ରଶେଖର ସାହୁଙ୍କର ଶକ୍ତ ଚାପୁଡ଼ାକୁ ସେ ଏଡ଼ାଇ ଦେଇଥିଲେ। ତେବେ ଯଦି ଆମେ ଦେଖିବା ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ରାଜନୈତିକ ଚର୍ଚ୍ଚା ଚାଲିଛି ଏହି ଘଟଣାକୁ ନେଇକି।
ନିହାତି ସଂଗ୍ରାମ ସାହୁ କହୁଛନ୍ତି ଯେ ସେ ଗାଲକୁ ଛୁଇଁ ଦେଇଥିଲେ, କିନ୍ତୁ ଏ ଭିଡିଓ ବୋଧହୁଏ ସବୁକିଛି ସ୍ପଷ୍ଟ କରିଦେଉଛି ଏବଂ ସାଧାରଣ ଲୋକଟିଏ ମଧ୍ୟ ବୁଝିବା ବେଶ କଷ୍ଟ ହେବନି ଯେ ଏହା ଗାଲକୁ ଛୁଇଁବା ନା ଆଉ କିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।